ଶ୍ରାବଣ ମାସର ତୃତୀୟ ସୋମବାରରେ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର କାଉଡ଼ିଆ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଭୋରରୁ ଲମ୍ବା ଲାଇନ୍ରେ ଆସି ଶ୍ରଦ୍ଧାଳୁ ଜଳଲାଗି କରୁଛନ୍ତି। ଝୁଲା ପୋଲରେ ଆସି ଧବଳେଶ୍ୱରଙ୍କ ଶ୍ରାବଣୀ ଲିଙ୍ଗରେ ଜଳଲାଗି କରୁଛନ୍ତି ଶ୍ରଦ୍ଧାଳୁମାନେ। ପୂଜକ ସମେତ ପକ୍ଷରୁ ଆମେ କହିପାରିବା ଯେଉଁ ପୂଜା କମିଟି ସମିତି ରହିଛି ତା ପକ୍ଷରୁ ରାତି 2ଟାରୁ ପହଡ଼ ଖୋଲାଯାଇ 108 କଳସ ଜଳରେ ବାବାଙ୍କୁ ସ୍ନାନ କରାଯାଇ ମଙ୍ଗଳ ଆଳତୀ ସହିତ ସମସ୍ତ ନୀତିକାନ୍ତି ହୋଇଥିଲା। ପରେ ରାତ୍ର 3ଟାରୁ ଶ୍ରଦ୍ଧାଳୁମାନେ ଜଳଲାଗି କରିଥିଲେ। ଆପଣ ଦେଖିପାରୁଥିବେ ସେ ଭିଡ଼କୁ, ହଜାର ହଜାର ସଂଖ୍ୟାରେ ସେ ଭିଡ଼ ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇ ନଜର ରଖିବା ସହ ଅଗ୍ନିଶମ ଓ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର, ଶ୍ରାବଣର ସୋମବାର ଚିତ୍ର।
ଶ୍ରାବଣ ମାସର ତୃତୀୟ ସୋମବାରରେ ବାବା ଧବଳେଶ୍ୱରଙ୍କ ପୀଠରେ ଦେଖିବାକୁ ପାଉଥିବେ କେଉଁଭଳି ଭାବେ ଭିଡ଼ ହୋଇଛି। ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟୁଛି। ହଜାର ହଜାର ଶ୍ରଦ୍ଧାଳୁ ଆଜି ବାବାଙ୍କ ପାଖକୁ ଆସିଛନ୍ତି ଜଳାଭିଷେକ କରିବା ପାଇଁ। ସିଧାସଳଖ ଚିତ୍ର ରହିଛି କଟକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କର ପୀଠକୁ କେଉଁଭଳି ଭାବରେ ଓଡ଼ିଶାରୁ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟୁଛି। ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ ନାଁ କିଭଳି ଭାବରେ ଧବଳେଶ୍ୱର ରଖାଯାଇଛି, ଏହାକୁ ବିଶ୍ୱାସ ରଖି କୋଣ ଅନୁକୋଣରୁ ଓଡ଼ିଶାର ଶ୍ରଦ୍ଧାଳୁମାନେ ଆଜି ଆସୁଛନ୍ତି। ସିଧାସଳଖ ପୂଜାରୀ ଅଛନ୍ତି, ଆଲୋଚନା କରିବା। ଭାଇନା, କହିବେ ଆଜି କଣ ବିଶେଷ ରୀତିନୀତି ରହିଛି?
ଜୟ ଶ୍ରୀ ଗୁରୁଦେବା ନମଃ। ସ୍ମରଣଂ ଯସ୍ୟ ଦେବସ୍ୟ ଦୁଃଖ କଷ୍ଟ ଭୟାନି ଚ ବିଲୟಂ ଯନ୍ତି ସର୍ବଂ ଭକ୍ତ ଧର୍ମ ପରାୟଣ ସଂବତ୍ସର ଦିବତେକଂ ବିଷୟଂ ପରାଗଂ ପ୍ରତି ଏବଂ ବିଚିତ୍ର କର୍ମଣଂ ସ୍ମରାମି ଧବଳେଶ୍ୱର। ଆଜି ପବିତ୍ର ଶ୍ରାବଣର ତୃତୀୟ ସୋମବାର ଦେବଦେବ ବାବା ମହାଦେବ ଧବଳେଶ୍ୱରଙ୍କ ପାଦ ତଳେ ଏ ଦାସର ଆଭୂମ ଭୂୟ ଭୂୟ ଦଣ୍ଡବତ କୋଟି କୋଟି ପ୍ରଣାମ। ଆଜି ପ୍ରତି ରାତି 1ଟାରୁ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥିଲା। ଦ୍ୱାରଫିଟା ନୀତି ପରେ ଠାକୁରଙ୍କର ପ୍ରଥମେ ବଲ୍ଲଭ ଭୋଗ ଅର୍ପଣ କରାଯାଇଥିଲା ଏବଂ 108 ସୁବାସିତ ଜଳରେ ପ୍ରଭୁଙ୍କୁ ଆଗ ସ୍ନାନ କରାଇ ବା ଅଭିଷିକ୍ତ ହେଇ ଠାକୁର, ତାପରେ ଆମର ଠାକୁର ଆଜି ମହାକାଳ ବେଶରେ ଆଜି ପ୍ରଭୁ ଦର୍ଶନ ଦେଉଛନ୍ତି। ଆଜିର ଦିନଟି ଅତି ତାତ୍ପର୍ଯ୍ୟ, କାହିଁକି ନା ଏଇ ଶ୍ରାବଣ ମାସରେ ଯେଉଁ ଭକ୍ତ, ଯେଉଁ କାଉଡ଼ିଆ ଭକ୍ତମାନେ ଜଳଲାଗି କରିଥାନ୍ତି, ସେମାନଙ୍କର ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ। ଚତୁର୍ବର୍ଗ ଫଳ ହେଉଛି ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ଏବଂ ଆଜିର ଆଉ ଗୋଟେ ବିଶେଷତ୍ୱ ହେଉଛି ଆମର ମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ ସୁବ୍ୟବସ୍ଥିତ ସ୍ଥିତିରେ ଧାଡ଼ି ବାନ୍ଧି ଆଜି କାଉଡ଼ି ଭକ୍ତମାନଙ୍କୁ ସୁଚାରୁ ରୂପେ ଦର୍ଶନ ଦେଉଛନ୍ତି।
ନିହାତି ପକ୍ଷେ ପୂଜାରୀ ଶୁଣୁଥିଲେ କେଉଁଭଳି ଭାବରେ ବାଡ଼ା ଲିଙ୍ଗ ମଧ୍ୟ ଦେଖେଇବି, କେଉଁଭଳି ଭାବରେ ଶ୍ରାବଣୀ ଲିଙ୍ଗ ଦେଖେଇବି, କେଉଁଭଳି ଭାବରେ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆଜି ଆସିଛନ୍ତି, ବାବାଙ୍କ ପାଖରେ ଜଳାଭିଷେକ କରୁଛନ୍ତି। ଏ ସିଧାସଳଖ ଚିତ୍ର ରହିଛି ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠକୁ କେଉଁଭଳି ଭାବରେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ଜଳାଭିଷେକ କରୁଛନ୍ତି। ଏ ସେଇ ସିଧା ଚିତ୍ର ରହିଛି ଶ୍ରାବଣୀ ଲିଙ୍ଗରେ କେଉଁଭଳି ଭାବରେ ଆଜି ଜଳାଭିଷେକ କରୁଛନ୍ତି ଶ୍ରଦ୍ଧାଳୁମାନେ, ଇଏ ତମାମ ଚିତ୍ର ରହିଛି। ଅନ୍ୟପଟେ ଚିତ୍ର ଦେଖିବା ପାଇଁ ଚାହିଁଲେ ଧାଡ଼ିରେ ଆସୁଛନ୍ତି ଶ୍ରଦ୍ଧାଳୁମାନେ, ଧାଡ଼ିରେ ଆସୁଛନ୍ତି ଏବଂ ଧାଡ଼ିରେ ମଧ୍ୟ ବାବା ଧବଳେଶ୍ୱରଙ୍କୁ ଯାଉଛନ୍ତି ଦର୍ଶନ କରିବା ପାଇଁକା। ଇଏ ତମାମ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଭାଇ, କୋଉଠୁ ଆସିଥିଲେ?
ଭାଇ, ଢେଙ୍କାନାଳରୁ ଆସିଥିଲୁ। ଭାଇ, କାଲିଠୁ ଆସିଲୁଣି। ବହୁତ ଲେଟ୍ ଲାଗିଯାଉଛି ମାନେ, କିନ୍ତୁ ସବୁ ପୋଲିସ ଏମିତି ସୁରକ୍ଷା ନ କରିବା କଥା କରୁଛନ୍ତି, କିନ୍ତୁ ବହୁତ ଲେଟ୍ ହେଉଛି, ଲୋକ ବହୁତ ଅଛନ୍ତି। କଣ କହିଲେ? ହଁ, ବାବାଙ୍କ ଉପରେ ପୁରା ବିଶ୍ୱାସ। ବାବାକୁ ଯାହା ମାଗିବ, ସ୍ମରଣ କରିବ, ବାବା ସବୁ ମନ କଥା ଜାଣୁଛନ୍ତି, ତମ କଥା ବୁଝୁଛନ୍ତି ବାବା ସବୁ କଥା। ବାବା ଉପରେ, ମୁଣ୍ଡ ଉପରେ ଆମର ଆଶୀର୍ବାଦ ସବୁବେଳେ ରଖିଛନ୍ତି।
ଢେଙ୍କାନାଳରୁ ଆସିଥିଲି ଆଜ୍ଞା। ବହୁତ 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 ଅସୀମ ବିଶ୍ୱାସ। ନିହାତି ପକ୍ଷେ ଶୁଣୁଥିଲେ, ଶ୍ରଦ୍ଧାଳୁ ମାନଙ୍କର ଅସୀମ ବିଶ୍ୱାସ ରହିଛି ବାବା ଧବଳେଶ୍ୱରଙ୍କ ଉପରେ। ସେଥିପାଇଁ ଆଜିର ଶ୍ରାବଣ ମାସର ସୋମବାରରେ ବାବାଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରିବା ଏବଂ ବାବାଙ୍କୁ ଜଳାଭିଷେକ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଆଜି ହଜାର ହଜାର ଶ୍ରଦ୍ଧାଳୁ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ବାବାଙ୍କ ପାଖରେ ଜଳାଭିଷେକ କରିବାକୁ। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।